ଥମୁନି ବିବାଦ, ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ। ବିଦ୍ୟାଳୟର ବିବାଦ ଥମୁନି, ପୁଣି ପଡ଼ିଲା ତାଲା। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ପୂର୍ବରୁ ୩ ଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଧାରଣା ଓ ବିକ୍ଷୋଭ ହୋଇଥିଲେ ସୁଦ୍ଧା ପୁଣି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବାରୁ ପୁଣି ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରକୁ ଯିବାକୁ ନ ଦେବା ଜିଦିରେ ଅଡ଼ି ବସିଛନ୍ତି ଅଭିଭାବକ।
ଅନିତା ପରିଡ଼ା, ମୁଁ ସ୍କୁଲର ଗାର୍ଡ଼ିଆନ୍ ଅଛି ଛୁଆଙ୍କର। ଆମ ପିଲା ବି ପଢ଼େ ଏଇଠି। ମୁଁ ଛୁଆଙ୍କୁ 4 ବର୍ଷ ହେଲାଣି ସ୍କୁଲକୁ ଛାଡ଼ିଲିଣି ଛୁଆଙ୍କୁ। ଆମର ଏ ଦିଦିଙ୍କୁ ଆମ ଛୁଆ କିସ ଆମେ କିସ ଗାର୍ଡ଼ିଆନ୍ କିଛି ଚାହୁଁନୁ ଯେ ଏ ଦିଦି ରୁହନ୍ତୁ ବୋଲି।
ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପ୍ରତିଭା ମଞ୍ଜରୀ ପଣ୍ଡା ଦାୟିତ୍ୱରେ ଥିବାବେଳେ ଦୀର୍ଘମାସ ପୂର୍ବରୁ ତାଙ୍କର ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ ଥିବାବେଳେ କୋର୍ଟର ଆଶ୍ରୟ ନେଇଥିଲେ। ହେଲେ ତାଙ୍କ ବଦଳି ପରେ ସେ ବିଦ୍ୟାଳୟରୁ ନ ଯିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବା ପରେ ପୂର୍ବରୁ ୩ ଥର ଗ୍ରାମବାସୀମାନେ ତାଙ୍କୁ ବିଦ୍ୟାଳୟରେ ନ ରଖିବା ଏବଂ ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କାମ କରାଉଥିବାରୁ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ।
ପୁଣି ବିବାଦ ଚାଲିଲା ଆମର ସେ ହେଡ଼ମାଷ୍ଟର ପାଇଁ। ସେ ଟ୍ରାନ୍ସଫର୍ ହେଇଯାଇଥିଲେ, ପୁଣି କାହିଁକି ଆସିଲେ, ସେଇଥିପାଇଁ ଆମର ବିବାଦ ଚାଲିଛି। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଦିଦିଙ୍କୁ ଏଠି ରଖାଯିବନି, ଯଦି କଲେକ୍ଟର ବି ଅର୍ଡ଼ର ଦିଏ ତାହେଲେ ଆମେ ଏଠି ରଖିବା ନାହିଁ ତାଙ୍କୁ।
ଏପଟେ ପୂର୍ବରୁ ଏହି ବିବାଦକୁ ନେଇ ଅଭିଭାବକମାନେ ଧାରଣା ବିକ୍ଷୋଭ କରିଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ରଖାଯିବ ନାହିଁ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପୁନଶ୍ଚ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଜଏନ୍ କରିବାକୁ ଆସିବାରୁ ଅଭିଭାବକମାନେ ତାତି ବିଦ୍ୟାଳୟରେ ପୁଣି ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ବାହାରେ ଅଟକାଇଥିଲେ। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଆଉ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।